ପଞ୍ଚଦଶ ଦିବସ ବ୍ୟାପୀ ନିବୃତ କନ୍ଦରରେ ରହି ଭକ୍ତ ଭଗବାନଙ୍କ ଠାରୁ ଦୂରେଇ ରହିଥିଲେ କାଳିଆ ସାଆନ୍ତ। ଜ୍ୱର ହେଇଥିଲା, ପୀଡ଼ା ପକେଇଲେ, ଔଷଧ ଖାଇଲେ, ଚେରମୂଳ ଖାଇଲେ। ଆଜି ପବିତ୍ର ଅମାବାସ୍ୟାର ଚନ୍ଦ୍ର ରୂପରେ ମହାପ୍ରଭୁଙ୍କର ତାଟି ଖୋଲି ଆଜି ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତମାନଙ୍କୁ। ଏହା ହିଁ ନବଯୌବନ ଦର୍ଶନ। ଆଜି ନବଯୌବନ ଦର୍ଶନ ପରେ ମହାପ୍ରଭୁ ଅଗଣିତ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇ ଅନବସର ପିଣ୍ଡିରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଚର୍ମଚକ୍ଷୁରେ। ନବଯୌବନତ୍ୱ ପ୍ରାପ୍ତ ହୋଇ କାଳି ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି। ତତପରେ ମହାପ୍ରଭୁ ହରିବୋଲ ହୁଳହୁଳିରେ କମ୍ପମାନ ହେଉଛି ସିଂହଦ୍ୱାର ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେଉଛନ୍ତି। ଭାବ ଭକ୍ତିରେ ସେ ଗଭୀର ଭାବ ଭକ୍ତିରେ ଆନନ୍ଦ ହେଉଛନ୍ତି। ମହାପ୍ରଭୁଙ୍କର ନବଯୌବନ ଦର୍ଶନ ପରେ ଆପାଦ ମସ୍ତକ ପର୍ଯ୍ୟନ୍ତ ଦୈତାପତି ମହାପାତ୍ରଙ୍କର ଦ୍ୱାରା ସର୍ବାଙ୍ଗ ଚନ୍ଦନ ଲାଗି, ତତପରେ ନୂତନ ବସ୍ତ୍ର ପରିଧାନ, ତତପରେ ମହାପ୍ରଭୁଙ୍କର ଚକ୍ଷୁଦାନ ପ୍ରଦାନ କରିବେ ପୂଜାପଣ୍ଡା। ମହାସ୍ନାନ, ଶାନ୍ତି ଜଳ ଅଭିଷେଚନ ପରେ ମହାପ୍ରଭୁଙ୍କର ଆଜି ପଞ୍ଚଦଶ ଦିବସ ପରେ ଆଜି ପ୍ରଥମ କରି ଅଣସର ପିଣ୍ଡିରେ ଅନ୍ନ ପ୍ରସାଦ ଖାଇବେ। କାଳିଆ ସାନ୍ତର ଦେହ ଭଲ ନଥିଲା, ଦେହ ଝଡ଼ି ଯାଇଛି, ନୂତନତ୍ୱ ପ୍ରାପ୍ତ ହୋଇଛନ୍ତି। ତେଣୁ ଆଜିର ଏହି ଦିବସରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଆସନ୍ତାକାଲି ଉଭାଯାତ୍ରା ଏବଂ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା, ରଥତ୍ରୟ ମଧ୍ୟ ରଥ ଖଳାରେ ବିରାଜମାନ କରିଛନ୍ତି। ଆସନ୍ତାକାଲି ଆଜ୍ଞାମାଳ ଯିବ, ଆସନ୍ତାକାଲି ଦକ୍ଷିଣ ମୋଡ଼ ହୋଇ ରଥେ ବିଜୟସ୍ଥଳୀରେ ପହଞ୍ଚିବେ। ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରି କୃତାର୍ଥ ହୁଅନ୍ତୁ। ସମସ୍ତଙ୍କର ପାପ ଧୌତ ମହାପ୍ରଭୁ କରନ୍ତୁ।